ବିପଦ ସମୟରେ ବିପଦର ବନ୍ଧୁ ସାଜିଲେ ପୂର୍ଣଚନ୍ଦ୍ର। ଅସମୟରେ ପାଖରେ ଛିଡ଼ା ହୋଇ ଦେଖାଇଲେ ମାନବିକତା। ସବୁଠି ପ୍ରଶଂସାର ପାତ୍ର ସାଜିଲେ ପୂର୍ଣଚନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ଅଞ୍ଚଳ ବୋତିମରା ଗ୍ରାମର ସତ୍ୟାନନ୍ଦ ସ୍ୱାଇଁ ନିଜର LIC 3 ବର୍ଷର ବକେୟା ଟଙ୍କା ପଇଠ କରିବା ଲାଗି ନିଜ ଘରୁ ଧାନ ଚାଉଳ ବିକି ବହୁ କଷ୍ଟରେ 20,000 ଟଙ୍କା ଏକତ୍ରିତ କରି ଜଗତସିଂହପୁର LIC head ଅଫିସକୁ ଆସିଥିବା ବେଳେ ହେଲ୍ପଲାଇନ୍ ସିଟ୍ରେ ବସିଥିବା କର୍ମଚାରୀଙ୍କ ନିକଟରେ LIC bond ସହିତ 20,000 ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଇଥିବା ବେଳେ ହେଲ୍ପଲାଇନ୍ ସିଟ୍ରେ ବସିଥିବା କର୍ମଚାରୀ ଭୁଲବଶତଃ ନମ୍ବର ଭୁଲ ମାରି ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଇଥିବା ବେଳେ ସତ୍ୟାନନ୍ଦ ପ୍ରତିବାଦ କରିଥିଲେ।
ପରିଚୟ ଡେଜିଗ୍ନେସନଟା?
ପୂର୍ଣଚନ୍ଦ୍ର ମହାପାତ୍ର, ଅଭିଭାବକ ମହାସଂଘର ରାଜ୍ୟ ଉପସଭାପତି
ତଥା ସୂଚନା କର୍ମୀ।
ତଥା ସୂଚନା ଅଧିକାର କର୍ମୀ ଆଉ ସାମାଜିକ କର୍ମୀ।
ଆଚ୍ଛା, ଯେଉଁ ଆଜି ଆପଣ ଜଣେ ବ୍ୟକ୍ତିକି ସହଯୋଗ କରିଛନ୍ତି, ଯାହାକି ଦୀର୍ଘ 2 ମାସ ହେଲା LICରେ ପଇସା ଡିପୋଜିଟ୍ କରିଥିଲେ, କିନ୍ତୁ ପଇସାଟି ଅନ୍ୟ ଆକାଉଣ୍ଟକୁ ଚାଲିଯିବା ପରେ LICର ବାରମ୍ବାର ଦ୍ୱାରସ୍ଥ ହେଇଥିଲେ କାର୍ଯ୍ୟାଳୟର, କିନ୍ତୁ ବିଫଳ ହେଇଥିଲେ। ଆପଣଙ୍କ ସହଯୋଗରେ ଆଜି ସେ ପଇସା ପାଇଛନ୍ତି।
ଆଜ୍ଞା, ଏହା ସତ୍ୟ। ବିଫଳ ହେବା ପରେ ମୋର ଟିମ୍, ମୋର ସଂଘ ଟିମ୍ରୁ ଇଏ ମୋ ନମ୍ବର ନେଇ ମୋ ସହିତ ଯୋଗାଯୋଗ କରିଥିଲେ। ତାଙ୍କ କଥା ଶୁଣି ମୁଁ LICଙ୍କର କର୍ତ୍ତୃପକ୍ଷଙ୍କୁ ଆସିକି ଦ୍ୱାରସ୍ଥ ହେଇଥିଲି। ହେଲା ପରେ ଯେଉଁ ବନ୍ଧୁ ଜଣେ ବସିଛନ୍ତି ତାଙ୍କର ଅଫିସରେ ମେ I help ୟୁରେ, ସିଏ ଲୋକଙ୍କ କଥା ଶୁଣିବାକୁ ନାରାଜ। ଗୋଟେ ଗରିବ ଲୋକ, ପାଠଶାଠ ପଢ଼ିନାହାନ୍ତି, ସେ ଚେୟାରରେ ସେ ବସିଛନ୍ତି, ତାଙ୍କୁ ବୁଝେଇବା ପାଇଁ ସିଏ ନମ୍ବର ଦେଇଛନ୍ତି, ତାଙ୍କ ପାଇଁ ଲିଖିତ ଦେଇଛନ୍ତି। ଗୋଟେ ଭୁଲ ବାଡ଼େଇଲ, ତାଙ୍କୁ ପଚାରିଥାନ୍ତ, ବୁଝିଥାନ୍ତ, ସେ କଥା ବି ନାହିଁ। ବାଡ଼େଇ ଦେଲେ, ଫୋପାଡ଼ି ଦେଲେ, କହିଲେ ଯା ଡିପୋଜିଟ୍ କର। ଇଏ ଜାଣିନାହାନ୍ତି, ଡିପୋଜିଟ୍ କରିଦେଲେ ସାର୍ଙ୍କ କଥା ଶୁଣିକିରି। ତ ସେଇଟା ଭୁଲ ଗଲା। ଭୁଲ ପରେ ଯଦି ଆସିଲେ ତାକୁ ଟିକେ ତର୍ଜମା କରିକି ତାଙ୍କୁ ବ୍ୟାକ୍ କରିବା କଥା। ଗରିବ ଲୋକ, ଛୋଟ ଆମାଉଣ୍ଟ ନୁହେଁ, ତା ଗୋଟେ 20,000 ଭଳିଆ ଲୋକ, ଏରସମା ଲୋକ, ଜଗତସିଂହପୁର LIC, ଯାହା ହଉ ସେତିକି ବୁଝିଲା ପରେ ମୁଁ ମଧ୍ୟ BMଙ୍କ ପାଖକୁ ଯାଇ ଏ ବିଷୟରେ ଅଭିଯୋଗ କଲି। ଅଭିଯୋଗ କଲା BM ମୋର ବର୍ଣ୍ଣନାତୀତ ମୋର ସବୁ ଜିନିଷ ଲେଖାଲେଖି ରଖିଲେ, ମୋର ପାଠଶାଠଠୁ ଆରମ୍ଭ କରି ସବୁ ରଖିଲେ। ଲେଖିଲା ପରେ ସେ ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କହିଲେ ଆମେ ଏଥିରେ କିଛି କରିପାରିବୁ ନାହିଁ। ତାଙ୍କ ଡିଓଙ୍କୁ ମଧ୍ୟ ଭେଟିଥିଲି, ଏଇ ପୋଲିସ ଯାହା ପାଖକୁ ଯାଇଛି ତାଙ୍କ ଡିଓଙ୍କୁ, ସେ କହିଲେ ମୁଁ ମଧ୍ୟ କିଛି କରିପାରିବି ନାହିଁ, ଯଦି ସିଏ ଚାହିଁବେ, ଆପଣ ଚାହିଁଲେ ହେଇପାରିବ। ଆଉ ଯାହା ହଉ, ଆଜିର ସେଇ ଶୁଭ ଦିନ, ସୁଦିନ, ଆଉ ସେ ଯେଉଁ ବନ୍ଧୁଙ୍କ ଆକାଉଣ୍ଟ ଯାଇଥିଲା, ତାଙ୍କ ମୋ ମାଧ୍ୟମରେ ମୁଁ ନିଜେ ତାଙ୍କ ଘରକୁ ବାରମ୍ବାର ଦୌଡ଼ି ମୋ କଥାକୁ ସେ ବିଶ୍ୱାସ ରଖି ଆସି LIC ଉପରେ ବସିଲେ, ଦେଖିଲେ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି ବୋଲି ଜାଣି ହୃଦବୋଧ କରିବାରୁ ଆଜି ସେଇ ଶୁଭ ଦିନରେ ମୋ ବନ୍ଧୁକୁ ମୁଁ ଡାକି ତାଙ୍କୁ ଆଜି ସେ ପଇସା ମୁଁ ଫେରସ୍ତ କରିଛି।
କେତେ ଖୁସି ଅଛନ୍ତି?
ମୁଁ ପ୍ରାୟ ଏଇ ପ୍ରୟାସ 3 ମାସରୁ ଉର୍ଦ୍ଧ୍ୱ ଲାଗିକି ରହିଥିବାରୁ ମୁଁ ପ୍ରାୟ ବହୁତ ଖୁସି ଅଛି। ମୋ ବନ୍ଧୁ ଜଣେ ମଧ୍ୟ ତାଙ୍କୁ ଦେବାରୁ ସେ ତାଙ୍କର ପରିବାର ସହିତ ବହୁତ ଖୁସି ମଧ୍ୟ ମୋତେ ଜଣାଇଛନ୍ତି। ଆଉ ଏ କଥା ବାର୍ତ୍ତା ଆପଣଙ୍କ ମାଧ୍ୟମରେ ମଧ୍ୟ ଦେଉଛି, LIC ଏ ବାବଦରେ ଟିକେ ଆୱାର ରହୁ। ଗରିବ ଲୋକ ଗୁଡ଼ାକ ଯେଉଁ ପଇସାଟା ଯାଉଛି ବା ତାଙ୍କ ପାଇଁ ଠିକ୍ କାମ କରି ତାଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରୁ। ଆଉ LIC ଏ ଆଭିମୁଖ୍ୟ ଠିକ୍ ନୁହେଁ।
ତ ବର୍ତ୍ତମାନ ସେ ବ୍ୟକ୍ତି ଜଣଙ୍କ LICକି ବିଶ୍ୱାସ କରୁନାହାନ୍ତି, ଆଉ LICରେ ଡିପୋଜିଟ୍ କରିବେ ନାହିଁ ବୋଲି ପ୍ରତିଶ୍ରୁତି କରିଛନ୍ତି।
ବାସ୍ତବିକତା ମୁଁ ତାଙ୍କୁ ପଚାରୁଥିଲି, ବାସ୍ତବିକତା ହେଇପାରେ, କାହିଁକି ହେବ? ପଇସା ଗୋଟେ 5,000 2,000 ନଥିବ, 20,000 ଭଳିଆ ପଇସା LIC officer BM ଠାରୁ କର୍ମଚାରୀ ଯେ ସମସ୍ତଙ୍କୁ ମୁଁ କହିଛି, କେହି ଜଣେ ତା ହାତ ବଢ଼େଇ ନଥିଲେ। ହୁଏତ ଯଦି ମୁଁ ଆଶା ରଖୁଛି ସେ ଭାଇଙ୍କର କିଛି ନ ହଉ, ସେ ଭଲରେ ରୁହନ୍ତୁ। ବହୁତ ଚିନ୍ତାରେ ଥିଲେ। ମୁଁ କହିଲି ବ୍ୟସ୍ତ ହୁଅନା, ସେ ପଇସା ମୋ ମାଧ୍ୟମରେ ମୁଁ ରିଟର୍ଣ୍ଣ କରିବି। ଆଜି ମୁଁ ନିଜେ ପ୍ରୟାସ କରି 3 ମାସ ପରେ ତାଙ୍କୁ ପଇସା ରିଟର୍ଣ୍ଣ କରିଛି। ଆଉ ମୁଁ ମଧ୍ୟ ବହୁତ ମୋ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଭାଇକି ମଧ୍ୟ ବହୁତ ମାନେ ଆନନ୍ଦର ସହିତ ମୋତେ ଗ୍ରହଣ କରିଛନ୍ତି।
ଯାହାକୁ ନେଇ କର୍ମଚାରୀଙ୍କର ନାଲି ଆଖି ଦେଖି ସତ୍ୟାନନ୍ଦ ନିରୁପାୟ ହୋଇପଡ଼ିଥିବା ବେଳେ ଏଭଳି ଘଡ଼ିସନ୍ଧି ସମୟରେ ଅଭିଭାବକ ସଂଘର ରାଜ୍ୟ ସଭାପତି ପୂର୍ଣଚନ୍ଦ୍ର ମହାପାତ୍ର ସତ୍ୟାନନ୍ଦଙ୍କ ବିପଦ ସମୟରେ ବିପଦର ବନ୍ଧୁ ଭାବରେ ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତ ଘଟଣା ଶୁଣିବା ପରେ LIC bank ମ୍ୟାନେଜରଙ୍କ ସହିତ ଆଲୋଚନା କରି ସତ୍ୟାନନ୍ଦଙ୍କୁ ସହଯୋଗ କରିବା ଲକ୍ଷ୍ୟରେ କର୍ମଚାରୀ ଯୁବକଙ୍କ ଦାଦା ବାମକେଇ ସାହୁଙ୍କ ସହିତ ଆଲୋଚନା କରିଥିଲେ। ବାମକେଇ ସାହୁ ସମସ୍ତ ଘଟଣା ଜାଣିବା ପରେ 20,000 ଟଙ୍କା ଫେରସ୍ତ କରାଇଥିଲେ। ସତ୍ୟାନନ୍ଦ ଟଙ୍କା ପାଇବା ପରେ ପୂର୍ଣଚନ୍ଦ୍ରଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଥିବା ବେଳେ ପୂର୍ଣଚନ୍ଦ୍ରଙ୍କର ଏଭଳି ବିପଦ ସମୟରେ ବିପଦର ବନ୍ଧୁ ଭଳି ହଠାତ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସହଯୋଗ କରିଥିବା ଘଟଣାକୁ ନେଇ ସବୁଠି ପ୍ରଶଂସା କରାଯାଉଛି।
ହଁ, ଆପଣଙ୍କ ପରିଚୟଟା କହିବେ?
ମୋର ପରିଚୟ ଭାବଗ୍ରାହୀ ସାହୁ, କୋର୍ଟ ଛକ, ଜଗତସିଂହପୁର ବଡ଼ ବଜାର।
ତ କହିବେ କି ଗୋଟେ ଭୁଲବଶତଃ ଜଣଙ୍କର ପଇସା, ଯାହାକି ହେଲ୍ପ ମିରେ ବସିଥିବା ଜଣେ ଝିଅ, ଯାହାକି କର୍ମଚାରୀ, ଜଣେ କର୍ମଚାରୀ ପଇସା ଭୁଲବଶତଃ ଡିପୋଜିଟ୍ କରିଥିଲେ ଏଲ୍ଆଇସିରେ, ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିଥିଲା ପୁତୁରାର।
ଝିଅ।
ତ ବର୍ତ୍ତମାନ ସେ ପିଲାକୁ ପଇସା ଫେରେଇଲେ ନା ଫେରେଇଲେନି?
ନାଇଁ, ସେ ଆସି କହିବା ପରେ ଯଦି ଭୁଲ ହେଇଯାଇଛି ଦେଖିଲୁ, ଆମେ ଦେଖିଲୁ ଜିନିଷଟା ଏଇଆ ଭୁଲ ହେଇଛି। ପୂର୍ଣ୍ଣ ଭାଇ ଆସିକି ମୋତେ କହିବାରୁ ମୋ ନମ୍ବର ଦେଖିଲି, ମିଳେଇଲି। ମିଳେଇଲା ବେଳକୁ ଟଙ୍କାଟା ମୋ ଆକାଉଣ୍ଟକୁ ପଳେଇ ଆସିଛି। ଯେହେତୁ ଆସିଛି, ମୁଁ ତାଙ୍କୁ କହିଲି ମୋତେ ଟିକେ 8 ଦିନ 15 ଦିନ ସମୟ ଦିଅ, ମୁଁ ଦେଖିକିରି ପୂର୍ଣ୍ଣ ହେଇକି ଟଙ୍କାଟା ପୁରା ଦେଇଲି। ଆଉ ଏବେ ସୁଦ୍ଧା ଟଙ୍କା କ୍ଲିଅର କରିଦେଲି।
ସେ ଯେଉଁ ବ୍ୟକ୍ତିଙ୍କର ଆସିଥିଲା ପଇସା, ସେ ବ୍ୟକ୍ତି ଆପଣଙ୍କ ନିକଟକୁ ଆସିଥିଲେ?
ଆଜ୍ଞା।
ତାଙ୍କ ହାତକୁ ଫେରେଇଲେ?
ଫେରେଇଲୁ, ଭାଇଙ୍କ ହାତରେ ଦେଇ ତାଙ୍କ ଥ୍ରୁରେ ଆମେ ସମସ୍ତେ ମିଳିମିଶିକିରି ଏକାଠି ଇଏ କରିଦେଲୁ, ଗୋଟେ ସମାଧାନ କରିଦେଲୁ ପଇସାଟା।
କେତେ ଖୁସି ଅଛନ୍ତି?
ଖୁସି ମୁଁ ନିଜେ, ମାନେ ଭୁଲ ତ ମୋର ହେଇଛି, କିନ୍ତୁ ଦେବାକୁ ପଡ଼ିବ। ଆଉ ବହୁତ ଖୁସି ତାଙ୍କୁ ଦେଇଦେଲି ପଇସା, କାହିଁ ଆଉ ମନ
ଭୁଲ ଆପଣଙ୍କର କେମିତି? ଭୁଲ ଅଫିସର?
ଅଫିସରେ ଭୁଲ ହେଲେ ବି ମୁଁ ଡିଫଲ୍ଟର ଥିଲି, ଯେହେତୁ ପେମେଣ୍ଟ ନ କରିଥିବାରୁ ମୁଁ ଆସିଗଲା ଯେହେତୁ ଗୋଟେ ଅଘଟଣ, ଆଉ କ'ଣ କରାଯିବ? ତାଙ୍କୁ ସମାଧାନ କଲୁ, ଆଉ କ'ଣ କଲୁ।
ତ କେତେ ଖୁସି ଅଛନ୍ତି?
ଖୁସି ମୁଁ ଅଛି, ସିଏ ଆହୁରି ବେଶୀ ଖୁସି ଅଛନ୍ତି, ମୋ ଠାରୁ ତାଙ୍କର ବେଶୀ ଖୁସି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,